କେଇ ମିନିଟରେ ପହଞ୍ଚି ଯାଇଥାନ୍ତେ ସ୍କୁଲରେ। ଘରୁ ମା ଟିଫିନ ବ୍ୟାଗ୍, ପାଣି ବୋତଲ ରେଡି କରି ଅଟୋରେ ବସାଇ ସ୍କୁଲକୁ ଛାଡ଼ିଲେ। ଅଟୋରେ ବସି ହସ ଖୁସିରେ ସ୍କୁଲ ଅଭିମୁଖେ ବାହାରିଥିଲେ ଛାତ୍ରଛାତ୍ରୀ। ହେଲେ ଅଧା ବାଟରେ ସବୁକିଛି ବଦଳିଗଲା। ସ୍କୁଲ ଅଟୋ ଯାଇ ପିଟି ହେଲା ଚଳନ୍ତା ଟ୍ରକରେ। ଆଉ କେଇ ସେକେଣ୍ଡରେ କଅଁଳ ଜୀବନ ଠେଲି ହୋଇଗଲା ଯନ୍ତ୍ରଣା ମୁହଁକୁ। ରାସ୍ତାରେ ଛିଟିକି ପଡ଼ିଲେ ଜଣେ 12 ବର୍ଷ ବୟସର ଛାତ୍ରୀ। ଆଉ ଅଟୋ ତଳେ ଚାପି ହୋଇ ବିକଳ ଚିତ୍କାର ଛାଡ଼ିଲେ 7 ଛାତ୍ରଛାତ୍ରୀ। ଘଟଣା ଏତେ ହୃଦୟ ବିଦାରକ ଥିଲା ଯେ ସ୍ପଷ୍ଟ ଭାବେ ଦେଖେଇବା ବି ସମ୍ଭବପର ନୁହେଁ। ଦୁର୍ଘଟଣା ପରେ ଓଲଟି ପଡ଼ିଥିବା ଅଟୋ ତଳୁ କେବଳ ଶୁଭୁଥିଲା ବଞ୍ଚାଅ, ବଞ୍ଚାଅ। ଦୁର୍ଘଟଣାକୁ ଦେଖି ଦୌଡ଼ି ଆସିଥିଲେ ପାଖ ଆଖରେ ଥିବା ଲୋକେ। ବହୁତ କଷ୍ଟରେ ସମସ୍ତଙ୍କୁ ଉଦ୍ଧାର କରାଗଲା ଆଉ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଗଲା। ଅଟୋ ଚାଳକକୁ ମିଶାଇ ସମୁଦାୟ 9 ଜଣ ଥିଲେ ଅଟୋରେ, 4 ପୁଅ ଆଉ 4 ଝିଅ। ସମସ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏବେ ସମସ୍ତେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
అరౌండ్ 7:40 AM ఈరోజు ఉదయం 7:40 నిమిషాలకి బెతనీ స్కూల్కి వెళ్తున్నటువంటి ఆటోలో వెళ్తున్నటువంటి పిల్లలు, నలుగురు పిల్లలేమో మగపిల్లలు, నలుగురేమో ఆడపిల్లలు ఉన్నారు. పిల్లలు వాళ్ళు వెళ్తున్నప్పుడు అక్కడ టీ జంక్షన్ ఉంది సంగం సరస్సు దగ్గర. ఆ జంక్షన్లో వస్తున్న లారీని ఆటో వచ్చి కొట్టడం జరిగింది. వెంటనే అక్కడ ఉన్న వాళ్ళందరూ కూడా రెస్పాండ్ అయ్యి ఇమీడియట్గా హాస్పిటల్ జాయిన్ చేయడం జరిగింది. ఆల్రెడీ ముగ్గురు డిశ్చార్జ్ అయిపోయి ఉన్నారు. ముగ్గురు కూడా నలుగురు అవుట్ ఆఫ్ డేంజర్ అని అంటున్నారు. ఒక అమ్మాయి మాత్రము కొద్దిగా సీరియస్గా ఉందని అంటున్నారు ఆల్రెడీ.
କଅଁଳ ଦେହରେ ଏବେ ଦୁର୍ଘଟଣାର କ୍ଷତ। ଏକ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ଦୁର୍ଘଟଣାର ଛାତିଥରା ମୁହୂର୍ତ୍ତକୁ ଭାବି ହସ୍ପିଟାଲ ବେଡ୍ରେ ଚିତ୍କାର କରି ଉଠୁଛନ୍ତି କୁନି କୁନି ଛୁଆ। ଖବର ମିଳିଛି, ଛିଟିକି ପଡ଼ିଥିବା 12 ବର୍ଷ ଛାତ୍ରୀର ଅବସ୍ଥା ସଙ୍କଟାପନ୍ନ ଅଛି। ସମସ୍ତଙ୍କୁ ଆହୁରି 7 ଦିନ ଅବଜରଭେସନରେ ରଖାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ କହିଛି। ତେବେ ଅଟୋ ଚାଳକଙ୍କୁ ଭରସା କରି ପିଲାଙ୍କୁ ସ୍କୁଲ ପଠାଇଥିବା ଅଭିଭାବକ ଏବେ ପିଲାଙ୍କ ଅବସ୍ଥା ଦେଖି ନିଜକୁ ବୁଝାଇ ପାରୁନଥିବେ। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।